ନମସ୍କାର, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ନେଇ ଆସିଛି ବେଲପଣାର ରେସିପି, ତା ପୁଣି ଦୁଇ ପ୍ରକାରର, ଗୋଟେ ୱିଦାଉଟ୍ ସୁଗାର ବାଲା ଆଉ ଗୋଟେ ଆମ ଓଡ଼ିଆ ଅଥେଣ୍ଟିକ୍ ବେଲପଣା। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ପାଚିଲା ବେଲ ନେଇଯାଇଛି ଆଉ ନଡ଼ିଆ କୋରା, ଅଙ୍ଗୁର କାଟିକି ନେଇଛି। ଏଠି ରାବିଡ଼ି ଘର ତିଆରିର ନେଇଛି, ଚିନି, ଗୋଲମରିଚକୁ ମୁଁ ଏମିତି ଦରଦର କୁଟିକି ନେଇଛି ଆଉ କିଛି କଳା ଲୁଣ ବା ସୈନ୍ଧବ ଲୁଣ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ବେଲ ଆଗ ଫଟେଇବି, ଯଦି ସେଇଥିରେ ହେଇଗଲା ଆଉ ଗୋଟେ ଫଟେଇବିନି, ରଖିଦେବି। ଦେଖନ୍ତୁ, ବେଲଟାକୁ ଏମିତି ବାଡ଼େଇ ବାଡ଼େଇକି ଦେଲେ ଚାରିପଟ ଭାଙ୍ଗିଯିବ ଆଉ ଆରାମସେ ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲା। ଏବେ ଆମେ ଚାମଚ ସାହାଯ୍ୟରେ ବେଲ ସବୁ କୋରିକି ବାହାର କରିଦେବା। ପ୍ରଥମରୁ ଏକଦମ ପାଣି ଦେବେନି, ଏମିତି କୋରିକି ସବୁତକ ବାହାର କରିଦେବେ। ତାପରେ ପାଣି ଦେଇକି ଚକଟା ହେବ। ଏ ବେଲଟା ଗଛ ପାଚିଲା ବେଲ, ତେଣୁ ବଢ଼ିଆ ସେ ପାଚି ଯାଇଛି ଆଉ ଆରାମସେ ବାହାରି ଯାଉଛି। ଏବେ ମୁଁ ସବୁ ବାହାର କରିଦେଲି। ଆଉ ଗୋଟେ ବେଲ ଚକଟିବାନି, କାରଣ ଗୋଟେ ବେଲ ଲାଗୁଛି ହେଇଯିବ। ଆକୁ ଆମେ ଥଣ୍ଡା ପାଣି ଚକଟି ଦେବା। ଏଇଟା ମୁଁ ପୁରା ଥଣ୍ଡା ପାଣି ଫ୍ରିଜରୁ ବାହାର କରି ଏଇଠି ରଖିଛି। ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ପୁରା ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଲେ ଭଲସେ ଚକଟି ହେଇଯାଏ। ତାପରେ ସବୁ ଚକଟି ହେଇଗଲା ପରେ ଆମେ ତାକୁ ଏ ଛଣାରେ ଛାଣିଦେବା। ଛାଣିଦେଲେ ସବୁ ଖଦଡ଼ା ସବୁ ବାହାରିଯିବ ଆଉ ବେଲପଣାଟା ପିଇବାକୁ ଆମକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଯାହା ଆଉ ଅଛି ଚକଟି ଚକଟିକି ତାକୁ ପାଣି ଦେଇ ଦେଇକି ଆଉ ରସତକ ବାହାର କରିଦେଉଛି। ତେଣୁ ଭଲସେ ବାହାରିଗଲା ଆଉ ଖଦଡ଼ା ଗୁଡ଼ା ଏମିତି ଚକଟିକି ସବୁ ଅଲଗା ବାହାର କରିଦେବା। ଦେଖନ୍ତୁ, ମୋର ବେଲ ଜୁସ୍ ପୁରା ରେଡ଼ି ହେଇଗଲା। ତାକୁ ଆମେ ବେଲର ପଣା ବନେଇବା। କେମିତି ବନେଇବା ଦେଖନ୍ତୁ। ଏଇଠି ମୁଁ ନଡ଼ିଆ କୋରା 3 ଚାମଚ ଦେଇଦେଉଛି, କାରଣ ମୁଁ 3 ଜଣଙ୍କ ପାଇଁ ବେଲପଣା କରୁଛି। ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏଇଟା ଆମ ଓଡ଼ିଆ ଘରେ ପୂଜା କଲାବେଳେ ଏମିତି ବେଲପଣା ବନାନ୍ତି। ଆପଣମାନେ ପ୍ଲେନ୍ ବେଲପଣା ବି କରିକି ପିଇପାରିବେ। ଏମିତି ନଡ଼ିଆ ଆଉ ସବୁ ଫ୍ରୁଟ୍ସ ଦିଆହୁଏ। ଆଉ କେବେ ବି ବେଲପଣାରେ ଆପଣ କଦଳୀ ଦେବେନି। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ବେଲପଣା ବାହାର କରିଦେଉଛି। ଏଇଟା ୱିଦାଉଟ୍ ସୁଗାରରେ କରିବା। ଆଉ କଦଳୀ ଦେଲେ କ'ଣ ହୁଏ କି ଦେହ ପାଇଁ ଖରାପ ହୁଏ। ବେଲଟା ଯେତେ ଆମ ପେଟ ପାଇଁ ହିତକର ହୁଏ, କଦଳୀ ଦେଲେ ତାର ବିପରୀତ ହେଇଯାଏ। ଏଠି ଚିନି ମୁଁ 5-6 ଚାମଚ ଦେଇଦେଲି। ଆପଣମାନେ ସ୍ୱାଦ ଅନୁସାରେ ଚିନିଟା ଦେବେ। ତ ସବୁକୁ ଏବେ ଭଲସେ ମିଶାଇ ଦେବା। ତାପରେ ଏଠି ଅଙ୍ଗୁର କାଟିକି ରଖିଛି, ସେଥିରୁ କିଛି ମିଶାଇଦେଲି। ଆପଲ୍ ବି ଥିଲେ ମିଶାଇଥାନ୍ତି, କିନ୍ତୁ ମୋର ଆପଲ୍ ନଥିଲା। ଏଠି ମୁଁ ରସଗୋଲା ନେଇ ଆସିଛି। ରସଗୋଲା ବି ଗୋଟେ ଚକଟିକି ଦେଇଦେଉଛି। ଆପଣମାନେ ରସଗୋଲା, ଗୋଲାପଜାମୁନ, ଛେନାପୋଡ଼ ସବୁ ଦେଇପାରିବେ, ତ ବଢ଼ିଆ ଆହୁରି ଟେଷ୍ଟ ଲାଗେ। ରସଗୋଲାକୁ ମୁଁ ଏଠି ଛୋଟ ଛୋଟ କରି ଚକଟିକି ମିଶାଇ ଦେଉଛି, ଏକଦମ ଛୋଟ ଛୋଟ କରି ରଖୁଛି। ବାସ୍, ତାକୁ ଭଲସେ ଗୋଳେଇ ଦେଲି। ଏବେ 2ଟା ଗ୍ଲାସ୍ରେ ଆମେ ବେଲପଣାକୁ ରେଡ଼ି କରିଦେବା। ସେଇ 2ଟା ମିଠା ବେଲପଣାରେ ପ୍ରଥମେ ମୁଁ ରାବିଡ଼ି ଦେଇଦେଉଛି। ଏ ରାବିଡ଼ିର ରେସିପି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଘରେ ତିଆରି ଆଉ ବହୁତ ଟେଷ୍ଟି ରାବିଡ଼ି। ରାବିଡ଼ି ପରେ ମୁଁ ଟିକେ ନଡ଼ିଆ ଦେଇଦେଲି। ଏଠି ୱିଦାଉଟ୍ ସୁଗାର ବେଲପଣାରେ ବି ଅଳ୍ପ ଟିକେ ରାବିଡ଼ି ଦେଲି ଆଉ ଟିକେ ନଡ଼ିଆ ଦେଇଦେଲି। ଏବେ ସବୁଥିରେ ଆମେ ଅଙ୍ଗୁର ଦେଇଦେବା। ୱିଦାଉଟ୍ ସୁଗାର ବେଲପଣାରେ ଟିକେ ଅଳ୍ପ ଅଳ୍ପ ସବୁ ଦେଉଛି। ଏବେ ଆମେ ୱିଦାଉଟ୍ ସୁଗାର ବେଲପଣାରେ ଏଇ କଳା ଲୁଣରୁ ଅଳ୍ପ ଟିକେ ବା ଅଧା ଚାମଚ ମିଶାଇଦେବା। ଅଧା ଚାମଚରୁ ବି କମ୍ ମିଶାଇବେ। ମିଶାଇକି ତାକୁ ଭଲସେ ଗୋଳେଇ ଦେବା, କାରଣ ଚିନି ପଡ଼ୁନି। ଏ ଲୁଣଟା ଦେଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଆଉ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏବେ ଆଉ ଟିକେ ଟିକେ ମୁଁ ରାବିଡ଼ି ଦେଇଦେଉଛି, କାରଣ ନଡ଼ିଆ ଅଙ୍ଗୁର ଦେଇ ଦେଇଥିଲି, ଆଉ ତା ଉପରେ ଆଉ ଟିକେ ରାବିଡ଼ି ଦେଇଦେଲି ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ। ତାପରେ ଆଉ ଗୋଟେ ଦୁଇଟା ଅଙ୍ଗୁର ସଜେଇ ଦେଉଛି। ଏବେ ସବୁଥିରେ ଗୋଟେ ଗୋଟେ ବରଫ ଦେଇଦେବା। ଏପଟେ ଥଣ୍ଡା ପାଣିରେ ବି ଚକଟା ହେଇଛି, ବରଫ ଦେଲେ ଆଉ ଟିକେ ଥଣ୍ଡା ଭଲ ଲାଗିବ ପିଲାବେଳକୁ। ଆଉ ଟିକେ ପୋଦିନାରେ ତାକୁ ମୁଁ ସଜେଇ ଦେଉଛି। ସବୁ ଫ୍ରୁଟ୍ସ ଦେଇପାରିବେ, କେବଳ କଦଳୀକୁ ଦେବେନି। ବାସ୍, ରେଡ଼ି ହେଇଗଲା ମୋର ବେଲପଣା। ଆଉ ଏ ବେଲପଣାଟା ପେଟ ପାଇଁ ଆମର ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ହିତକର। ଆପଣମାନେ ଏମିତି ବେଲପଣା ଏ ଖରାଦିନେ କରିକି ପିଅନ୍ତୁ। ଆପଣମାନେ ଏଇ ପଣାକୁ ଆହୁରି ଟେଷ୍ଟି କରିବା ପାଇଁ ଆପଣଙ୍କ ପସନ୍ଦ ମୁତାବକ ଜିନିଷ ମିଶାଇ ପାରିବେ। ଆଉ ବେଲ ତ ଏମିତି ମିଠା ଥାଏ, ତେଣୁ ଅଳ୍ପ ଟିକେ କଳା ଲୁଣ ମିଶାଇ ଦେଲେ ଯେଉଁମାନେ ୱିଦାଉଟ୍ ସୁଗରରେ ପିଅନ୍ତି ବା ଡାଇବେଟିକ୍ ବା ଡାଇଟିଂ କରୁଛନ୍ତି, ସେମାନଙ୍କୁ ଏଇଟା ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ, ଆମେ ଏ ପଣା ସଂକ୍ରାନ୍ତିରେ ଏମିତି ଓଡ଼ିଆମାନଙ୍କର ବେଲପଣା କରିକି ନିଜକୁ ଓଡ଼ିଆ ବୋଲି ଗର୍ବ କରିବା। ତାହେଲେ ଆଜିର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି।